ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଏବେ ତ ଭୁବନେଶ୍ଵର ପୁରା ଉଠୁଛି ପଡ଼ୁଛି ପୁରା ଭାଇବ୍ରେସନରେ, ଚାରିଆଡ଼େ ଫଙ୍କସନ୍ ହିଁ ଫଙ୍କସନ୍, ପ୍ରୋଗ୍ରାମ ହିଁ ପ୍ରୋଗ୍ରାମ। ତ ଇଏ ହେଉଛି ଦେଖନ୍ତୁ ସେଇ ଏକ୍ଜିବିସନ୍ ଗ୍ରାଉଣ୍ଡ ରୋଡ଼, ଆଉ ଯେଉଁଠିକି ଆମର ସେପଟେ ଆଦିବାସୀ ମେଳା, ଏପଟେ ଏକାମ୍ର ଉତ୍ସବ। ଏକାମ୍ର ଉତ୍ସବ ଦେଖନ୍ତୁ କେତେ ଭିଡ଼, ବିଭିନ୍ନ ଷ୍ଟଲ୍ ଲାଗିଛି, ସାମାନ ଠାରୁ ନେଇକି ଖାଇବା ଷ୍ଟଲ୍ ଭରି ଭରିକି ଅଛି। ଆଉ ଖାଉ ଗଳିରେ ଗୋଟେ ଷ୍ଟଲ୍ ନାହିଁ, ସବୁ ଷ୍ଟଲ୍ ଉଠି ଆସିଛି, ତା ସହିତ ଅଲଗା ଷ୍ଟଲ୍ ବି ସବୁ ପଡ଼ିଛି। ଖାଇବାର ମଜା ସହିତ ମ୍ୟୁଜିକ୍ର ମଜା ପୁରା ମଜାଦାର। ତ ଆପଣମାନେ ଯୋଡ଼ିକି ରୁହନ୍ତୁ। ଆଜି ସ୍ପେଶିଆଲ ତାରିକ ଅଜିଜ ଆଉ ଲୋପାମୁଦ୍ରାଙ୍କ ସଙ୍ଗ ଶୁଣନ୍ତୁ। ତ ଚାଲନ୍ତୁ ଆଗକୁ।
ଏବଂ କାର୍ଯ୍ୟକ୍ରମକୁ ସଫଳତମ କରିବେ। କୁହାଯାଏ ଅତିଥି ଦେବ ଭବ। ଆମେ ନିଶ୍ଚିତ ଭାବରେ ତାଙ୍କର ଠିକ ଭାବରେ ଅତିଥି ଚର୍ଚ୍ଚା କରିବା, ଯେଉଁମାନେ ଆରାମସେ ଆସିବେ ଏବଂ ତାଙ୍କର କାର୍ଯ୍ୟକ୍ରମକୁ ସାରି ସେ ପୁଣି ଥରେ ଫେରିଯିବେ ତାଙ୍କ ନିଜ ଜାଗା। ସେ ଗାଇଛନ୍ତି ଯେମିତିକି ହାଇରେ ଟାଟୁ ବାଲି ଗୀତ, ଗୋଟେ ଭାଇରାଲ ସଙ୍ଗ, ହଁ କି ନାହିଁ? କେତେବେଳେ ହିରୋ ନମ୍ବର ୱାନ୍, କେତେବେଳେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ, ଏମିତି ଅନେକ ଗୀତ ସେ ଗାଇଛନ୍ତି। ନାଗିନ ନାଗିନ ଗୀତ ଗୋଟେ ବହୁତ ବଢିଆ ଗୀତ, ଲଭ୍ ଷ୍ଟେସନ ଫିଲ୍ମର ମଧ୍ୟ ସୁପର ହିଟ୍ ହେଇଥିଲା, ବ୍ଲକବଷ୍ଟର ହିଟ୍ ହେଇଥିଲା। ତ ଆଜି ଏଇ ମଞ୍ଚକୁ ଆସିବେ ଆପଣମାନଙ୍କର ପ୍ରିୟ ସିଙ୍ଗର ତାରିକ ଅଜିଜ।
ତାରିକ ଅଜିଜ।
ତେଣୁ ଆପଣମାନେ ସମସ୍ତେ ରେଡି ହେଇଯାଆନ୍ତୁ ଡାନ୍ସ କରିବା ପାଇଁ, ମସ୍ତି କରିବା ପାଇଁ, ନାଚିବା ପାଇଁ, ଗାଇବା ପାଇଁ, ଝୁମିବା ପାଇଁ, କାହିଁକିନା ବର୍ଷକରେ ଥରେ ଏଇ ଏକାମ୍ର ହାଟ ଏକ୍ଜିବିସନ ଗ୍ରାଉଣ୍ଡରେ ବହୁତ ବଢିଆ ବଢିଆ କାର୍ଯ୍ୟକ୍ରମ ହୁଏ, ଅନେକ ଖାଦ୍ୟ ଷ୍ଟଲ ଲାଗେ, ଆମେ ବଢିଆ ବଢିଆ ଖାଇବାର ମଜା ନେଉ, ତା ସହିତ ନାଚ ଗୀତର କାର୍ଯ୍ୟକ୍ରମକୁ ଆମେ ଏନ୍ଜୟ କରୁ। କାହିଁକିନା ଏବେ ଭୁବନେଶ୍ଵର ଉଠୁଛି ଆଉ ପଡୁଛି, ଭୁବନେଶ୍ଵର ପୁରା ଭାଇବ୍ରେସନ ହେଇଯାଇଛି, କାହିଁକିନା ସେପଟେ ପ୍ରବାସୀ ଭାରତୀୟ ଦିବସ 2025 ସେଲିବ୍ରେସନ ହବ, ଏପଟେ ପଥ ଉତ୍ସବ ଚାଲିଛି, ଆଉ ଏପଟେ ଆଦିବାସୀ ମେଳା ଆପଣମାନଙ୍କ ବ୍ୟାକରେ, ଆପଣମାନେ ସେଠି ଯାଇକି ଅନେକ କାର୍ଯ୍ୟକ୍ରମକୁ ଏନ୍ଜୟ କରିପାରିବେ। ତା ସହିତ ଆପଣମାନଙ୍କ ସମ୍ମୁଖରେ ଏକାମ୍ର ଉତ୍ସବ 2025। कहते हैं बारिश ऐसी हो कि समुंदर में तूफान आ जाए। अरे वाह तो कीजिए।
वाह वाह वाह!
बारिश ऐसी हो कि समंदर में तूफान आ जाए और तालियां ऐसी बजे जो महफिल में जान आ जाए। इसलिए जोरदार ताली होनी चाहिए आज इस कार्यक्रम के लिए।
To everyone, ମୁଁ ଚାହିଁବି ଥରେ ହୃଦୟରୁ କହିବା ଜୟ ଜଗନ୍ନାଥ ସ୍ୱାମୀ କି। ଆଉ ଟିକେ ଜୋଶ ହବ, ଯେହେତୁ ଆମମାନେ ଓଡ଼ିଆ, ଆମ 4 କୋଟି ଓଡ଼ିଆଙ୍କର ମଉଡମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ଟିକେ ଜୋରସୋର ହେବା ଦରକାର। ଜୟ ଜଗନ୍ନାଥ ସ୍ୱାମୀ କି। ତ ଯେତେବେଳେ ନାଁ ନେଇଛି, ସୁଯୋଗ ବି ଅଛି ମହାପ୍ରଭୁଙ୍କ ଭିତରେ
ଇଏ ହିଁ ଗାଇଥିଲେ ବୋଧେ, ନାଇଁ କି?
ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। ଶହେ ଧାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଜଣେ ଏମିତି ଠାକୁର ନାହିଁ, ଯାଉ ମୁହଁକୁ ଦେଲେ ଦେଇ। ଜଣେ ଏମିତି ଠାକୁର ନାହିଁ, ଯାଉ ମୁହଁକୁ ଦେଲେ ଦେଇ। ଆଖି ମୁଖ ଦେଇ ଆସେ ମୁଖ ଶ୍ରବଣ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର।
तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी रहे न रहे।
मेरी ज़मीं महबूब मेरी, मेरी नस नस में तेरा इश्क बहे, फीका न पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल
କଥା। ତାପରେ କି ସିଙ୍ଗର ବି ଆସି ଗାଇବେ ଜାଇ ଫୁଲ ଗୀତ। ଆଣ୍ଡ ଆପଣମାନେ ଖାଲି ଆରାମସେ ଖାଇଲେ ହବ ନାହିଁ, ବୁଲାବୁଲି କଲେ ହବ ନାହିଁ, ଟିକେ ଟିକେ ଠୁମକା ଲଗେଇବାକୁ ପଡିବ। କଣ ନାଚିବେ ତ? କାହିଁକିନା ଇଏ ହେଉଛି ଆମ ଓଡ଼ିଶା। ଏଠି ବିଭିନ୍ନ ଡିଷ୍ଟ୍ରିକ୍ଟ ରହିଛି, ବିଭିନ୍ନ ଡିଷ୍ଟ୍ରିକ୍ଟର ଖାଇବା ବହୁତ ଫେମସ୍ ରହିଛି, ଠିକ କି ନାହିଁ? ଯଦି ଆମେ ଖାଇବା କଥା କହିବା, ଆପଣମାନେ ଯାଆନ୍ତୁ ବାରିପଦା, ସେଠି କୋଉ ଖାଇବା ଫେମସ୍ ହେଇଛି ଆପଣ କୁହନ୍ତୁ।